ଦିନ ଦ୍ବିପ୍ରହରରେ ବନ୍ଧୁକ ଦେଖାଇ ସୁନା ହାର ଲୁଟ୍। ସମ୍ବଲପୁର ରେଢାଖୋଲ ଥାନା କଦଳିଗଡ ଶିବ ମନ୍ଦିର ସାମ୍ନାରୁ ସୁନା ହାର ଲୁଟ୍ ହେଇଛି। ରେଢାଖୋଲ ଥାନା ମହୁଲ ମୁଣ୍ଡା ଗ୍ରାମର ନବ ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବନ୍ଧୁକ ଦେଖାଇ ସୁନା ହାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବନ୍ଧୁକ ଦେଖାଇ ସୁନା ହାର ଲୁଟ୍ କରିଛନ୍ତି। ସମ୍ବଲପୁର ରେଢାଖୋଲ ଥାନା କଦଳିଗଡ ଶିବ ମନ୍ଦିର ସାମ୍ନାରୁ ଲୁଟ୍ ହୋଇଛି। ରେଢାଖୋଲ ଥାନା ମହୁଲ ମୁଣ୍ଡା ଗ୍ରାମର ନବ ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବନ୍ଧୁକ ଦେଖାଇ ସୁନା ହାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସମୀର, କ'ଣ ସୂଚନା ରହୁଛି? ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି, ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ କେମିତି ଦେଖୁଛନ୍ତି ପୋଲିସର ତଦନ୍ତକୁ ଏବଂ ଦିନ ଦ୍ୱିପହରେ ଲୁଟ୍, ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି?
ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ଏ ଅଞ୍ଚଳରେ ଡକାୟତି ଲୁଟ୍ କିଛି ନୂଆ କଥା ନୁହେଁ। ବିଶେଷ କରି ଆମେ ଦେଖୁଛୁ ସୋନପୁର ଜିଲ୍ଲାରୁ ସମ୍ବଲପୁର ଏ ଯୋଉ ଜଙ୍ଗଲି ରାସ୍ତା, ପ୍ରାୟ ପ୍ରତ୍ୟେକ ଦିନ ଏଭଳି କଥା ସାମ୍ନାକୁ ଆସିଥାଏ। ଏବଂ ଆଜି ଯେତେବେଳେ ନବବିବାହିତ ସ୍ୱାମୀ ସ୍ତ୍ରୀ ଏଇ ରାସ୍ତା ଦେଇ ଯାଉଥିଲେ, ଅର୍ଥାତ୍ ରେଢାଖୋଲ ମହୁଲମୁଣ୍ଡା ଯୋଉ ଗାଁ କଥା ସାମ୍ନାକୁ ଆସୁଛି, ଠିକ ଯିବା ସମୟରେ ହଠାତ୍ ତିନି ଜଣ ଯୁବକ ତାଙ୍କୁ ଫଲୋ କରୁଥିଲେ। ନିଶ୍ଚିତ ଭାବରେ ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ପୋଲିସ ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା ତାହା ଯେହେତୁ ଦେଖାଉନି, ପୋଲିସ ଠିକ ଭାବରେ ପେଟ୍ରୋଲିଂ ମଧ୍ୟ କରୁନି ଜଙ୍ଗଲ ଭିତରେ, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ କଥା ଦିନ ଦ୍ୱିପହରରେ କିଭଳି ଭାବରେ ବନ୍ଧୁକ ମୁନରେ ସୁନାହାର ଲୁଟ୍ ହେଇଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। ଯେତେବେଳେ ଡକାୟତି ଅଞ୍ଚଳରେ ଯିବା ଆସିବା କରିଥାନ୍ତି, ଯିବା ଆସିବା ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ବିଶେଷ କରି ଆମେ ଦେଖୁ ସମ୍ବଲପୁର, ବୌଦ୍ଧ ଏବଂ ସୋନପୁର, ଏ ହେଉଛି ଏକ ତ୍ରିକୋଣ ସ୍ଥାନ। ଏ ତିନି ଗୋଟି ଜିଲ୍ଲା ଲୋକ ଯିବା ଆସିବା କରିଥାନ୍ତି। ଯେହେତୁ ଜଙ୍ଗଲ ନିଛାଟିଆ ରାସ୍ତା, ଯାହାଫଳରେ ଏଭଳି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ନିହାତି ଭାଇ ସମ୍ବଲପୁର ପୋଲିସ ପାଇଁ, ରେଢାଖୋଲ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ, ଏକ ବଡ ଆହ୍ୱାନ କଲେ କିଛି ଭୁଲ ହେବ ନାହିଁ। ଶକ୍ତି।
ସମୀର, ଯେଉଁ ଲୁଟେରା ମାନେ ଲୁଟ୍ କରିଛନ୍ତି ବନ୍ଧୁକ ଦେଖାଇ, ଏ ଦିନ ଦ୍ୱିପହରେ ଲୁଟ୍ କରିଛନ୍ତି, କିଛି ବର୍ତ୍ତମାନ ପୋଲିସର କେମିତି ଦେଖୁଛନ୍ତି ସେ ଲୁଟେରା ମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ, ପୋଲିସର ପଦକ୍ଷେପ କ'ଣ ଦେଖୁଛନ୍ତି? ଲୁଟେରା ମାନଙ୍କୁ ଧରିବା ପାଇଁ ପୋଲିସ କ'ଣ କରୁଛି ବର୍ତ୍ତମାନ?
ଦେଖନ୍ତୁ, ସ୍ପଷ୍ଟ କଥା ହେଲା ଯେ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ପରବର୍ତ୍ତୀ ସମୟରେ ପୋଲିସ ତ ନିହାତି ଭାବରେ ପହଞ୍ଚୁଛି, ତନାଘନା ଆରମ୍ଭ କରିଛି, ଇନଭେଷ୍ଟିଗେସନ ଆରମ୍ଭ କରିଛି। ତାଙ୍କୁ ଧରିବା ପାଇଁ ଯେଉଁ ଅଞ୍ଚଳବାସୀ ମଧ୍ୟ ସେ ଲୁଟେରାକୁ ଦେଖୁଥିବା କଥା ବା ଦେଖିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ତିନି ଜଣ ଲୁଟେରା ତାଙ୍କୁ ଫଲୋ କରୁଥିଲେ ଏବଂ ବନ୍ଧୁକ ଦେଖେଇ ଯେଉଁଭଳି ଭାବରେ ବ୍ଲାକ୍ ପଲସରରେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି, ନିହାତି ଭାବରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, ତାକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଛି। ବିଶେଷ କରି ସମ୍ବଲପୁର ଏବଂ ରେଢାଖୋଲ ଏଇ ଅଞ୍ଚଳରେ ଏଭଳି କଥା ସାମ୍ନାକୁ ଆସୁଛି। ତ ଗୋଟେ କଥା ଏବଂ ସବୁଠାରୁ ବଡ କଥା ହେଲା ଯେ ଯେତେବେଳେ ଏହି ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ବନ୍ଧୁକ ଦେଖେଇ ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ କଥା ସାମ୍ନାକୁ ଆସୁଛି, ତ ନିହାତି ଭାବରେ ପୁରା ପୋଲିସ ପାଇଁ, ସମ୍ବଲପୁର ଜିଲ୍ଲା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ପାଲଟିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ସୁନା ହାର ଲୁଟ୍। ସମ୍ବଲପୁର ରେଢାଖୋଲ ଥାନା କଦଳିଗଡ ଶିବ ମନ୍ଦିର ସାମ୍ନାରୁ ଏ ଲୁଟ୍ ହୋଇଛି। ରେଢାଖୋଲ ଥାନା ମହୁଲମୁଣ୍ଡା ଗ୍ରାମର ନବବିବାହିତ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବନ୍ଧୁକ ଦେଖାଇ ସୁନା ହାର ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ।